ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା କମ୍ପ୍ୟୁଟର ଯେଉଁ ଚାପ୍ଟର ଯେଉଁ ରହୁଛି, ହେଲା ଆମର ଟପିକ୍ ରହୁଛି କ'ଣ ନା basic computer literacy for use of ICT in classroom। ତାର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଗୁଡ଼ାକ ଯେଉଁ ରହୁଛି, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ତା ସହ ପ୍ରିଭିୟସ୍ ଚାପ୍ଟରରେ ଚାରି ପାଞ୍ଚଟା କୋଶ୍ଚେନ୍ ଡିସ୍କସନ୍ ହୋଇପାରିନଥିଲା, ଠିକ୍ ଅଛି, ତାହାକୁ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖିବା କ'ଣ ଆମର କୋଶ୍ଚେନ୍ କ'ଣ କହିଛି। ପ୍ରଥମ କୋଶ୍ଚେନ୍ କ'ଣ କହିଲା ନା, which of the following key combination is used to select the entire text in MS Word? କହିଲା MS ୱାର୍ଡ଼ରେ ଆମେ ଟୋଟାଲ୍ ସବୁ ଟେକ୍ସଟ ଗୁଡ଼ାକୁ ପୁରା ସିଲେକ୍ଟ କରିବା, ତ ତା ପାଇଁ ସର୍ଟକଟ୍ କି କ'ଣ? Tab A, Alt A, Insert A ନା କଣ୍ଟ୍ରୋଲ୍ ଏ? ଆମେ ପୁରା ଆରାମସେ ଜାଣିଛନ୍ତି, ଯଦି କୌଣସି ଟେକ୍ସଟକୁ ସମ୍ପୂର୍ଣ୍ଣ ପୁରା ଯେତେ ଟେକ୍ସଟ ଅଛି ସିଲେକ୍ଟ କରିବା, ତାହେଲେ ତା କ'ଣ ହେବ? କଣ୍ଟ୍ରୋଲ୍ ଏ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ବି, ନୁହେଁ କି? ନେକ୍ସଟ 2 ନମ୍ବର କ'ଣ କହିଲା? Which part of the computer is considered as the brain? Computer brain କେଉଁଟା? ପ୍ରିଣ୍ଟର, CPU, monitor ନା ସ୍କାନର? ପୁରା ଇଜି କ୍ୱେଶ୍ଚେନ୍। କମ୍ପ୍ୟୁଟର ବ୍ରେନ୍ କେଉଁଟା? CPU, central processing unit, ନୁହେଁ କି? ହଁ, ଏଇଠି ମଧ୍ୟ ମନେ ରଖିଥାନ୍ତୁ, ବେଳେବେଳେ ମାନେ ଜାଣିଥାନ୍ତୁ ଯେ ମୋବାଇଲର ଆପଣ ବେଳେବେଳେ ଲେଖିଥିବ ପ୍ରୋସେସର ଯେଉଁ ଓକ୍ଟା କୋର୍ ଏମିତି ଲେଖିଥିବ, ଓକ୍ଟା କୋର୍ 2.0 ଏମିତି ସମଥିଙ୍ଗ ଲେଖିନଥାଏ। ମୋବାଇଲ ପ୍ରୋସେସର ଆପଣ ଲକ୍ଷ୍ୟ କରିବେ, ଦେଖିବେ ତା ଫିଚର୍ ଯେ ଦେଖିବେ ଲେଖିଥିବ, ହେଲା। ତ ତାହା ମଧ୍ୟ CPU ଅଣ୍ଡରରେ ଆସୁଛି, ହେଲା। ନେକ୍ସଟ 3 ନମ୍ବର କ'ଣ କହିଲା? Which shortcut key is used to play slide show from the current slide? ପୁରା ଇଜି। କହିଲା କେଉଁ ସର୍ଟକଟ୍ କି ୟୁଜ୍ ହେଉଛି କ'ଣ ଗୋଟେ ସ୍ଲାଇଡ୍, ମାନେ ଗୋଟେ ସ୍ଲାଇଡ୍ ଦେଖେଇବ କରେଣ୍ଟ ସ୍ଲାଇଡ୍ ଉପରେ, ହେଲା। F5, Shift F5, Control F5 ନା ଅଲ୍ଟ F5? ପୁରା ଇଜି କ୍ୱେଶ୍ଚନ୍। ତା କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସିଫ୍ଟ F5, ହେଲା। Next, what is the shortcut key to close the open active Word document? ମନେ କରନ୍ତୁ ଆପଣ MS ୱାର୍ଡ଼ରେ କାମ କରୁଛନ୍ତି, ଆପଣ ଡାଇରେକ୍ଟ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ଥରାକର ଆପଣ କ୍ଲୋଜ୍ କରିଦେବେ, ହେଲା। ତ ତାର ସର୍ଟକଟ୍ କି କ'ଣ? Shift F3, Alt F4, Shift F2 ନା ଅଲ୍ଟ F3? ହେଲା, ଯଦି ଆମେ କୌଣସି କରେଣ୍ଟ କୌଣସି MS ୱାର୍ଡ଼ରେ କାମ କରୁଛନ୍ତି, ତ ଡାଇରେକ୍ଟ ତାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ପୁରା ଉଡ଼େଇ ଦେବା ପାଇଁ ଚାହୁଁଛନ୍ତି, ତ ସିଧା ସର୍ଟକଟ୍ କ'ଣ ମାରିବେ? ଅଲ୍ଟ F4 ମାରିବେ, ଟୋଟାଲ୍ ତାହା ଗାୟବ ହେଇଯିବ। ଠିକ୍ ଅଛି। Next, the green wave underline in MS Word document indicate. ଆମ MS ୱାର୍ଡ଼ରେ ଯେତେବେଳେ ଆପଣ ଶବ୍ଦ ଯେଉଁ ଲେଖୁଛନ୍ତି, ଲେଖିଲା ବେଳେ ଦେଖିବେ ତଳେ ଗୋଟେ ଗ୍ରୀନ୍ କଲର୍ ଗୋଟେ ଢେଉ ଭଳିଆ ଆସିଥାଏ, ୱେଭି ଲାଇନ୍ ଗ୍ରୀନ୍ କଲର୍ ଯେଉଁ ଢେଉ ଭଳିଆ ଆସିଥାଏ, କାହିଁକି ଆସିଥାଏ? ଗ୍ରୀନ୍ କଲର୍ ଆସିଥାଏ, ରେଡ଼୍ କଲର୍ ବି ଆସିଥାଏ, ନାଇଁ କି? କ୍ୱେଶ୍ଚନ୍ କହିଛି କ'ଣ ନା ଗ୍ରୀନ୍ କଲର୍ ଆସିଥାଏ, କାହିଁକି ଆସିଥାଏ? ସ୍ପେଲିଂ ଏରର୍ ପାଇଁ, ଗ୍ରାମାଟିକାଲ୍ ଏରର୍ ପାଇଁ ନା errors because of extra space, word ମଧ୍ୟରେ ଅଧିକା ସ୍ପେସ୍ ଥିବା ଯୋଗୁଁ ନା ଫର୍ମାଟିଂ ଏରର୍ ପାଇଁ? ତ ଗ୍ରୀନ୍ କଲର୍ ୱେଭି ଲାଇନ୍ କାହିଁକି ଦେଖାଥାଏ ନା ଗ୍ରାମାଟିକାଲ୍ ଏରର୍ ପାଇଁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, CST 2022ରେ କ୍ୱେଶ୍ଚନ୍ ଆସିଥିଲା, ହେଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ। ତାପର ପ୍ରଶ୍ନ କ'ଣ କହିଲା? Which is not an input device? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? ତାହେଲେ ଇନପୁଟ୍ ନୁହେଁ କ'ଣ? Output device. Input output device ଭିତରେ ପ୍ରିଭିୟସ୍ କ୍ଲାସ୍ କହିଦେଇଥିଲି, ନୁହେଁ କି? ତ ଇନପୁଟ୍ ମାନେ କମ୍ପ୍ୟୁଟର ଭିତରକୁ ଆମେ ଇନ୍ ଯାହା କରେଇବା, କିବୋର୍ଡ଼, ମାଉସ୍, ସ୍କାନର ନା ସ୍ପିକର? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ସ୍ପିକର। କାରଣ ସ୍ପିକରରେ କ'ଣ ସାଉଣ୍ଡ ବାହାରେ ନା, ତ ସ୍ପିକରଟା ହେବ କ'ଣ? ଆଉଟପୁଟ୍ ଡିଭାଇସ୍। ତ ନୁହେଁ କେଉଁଟା? ସ୍ପିକର ହେବ। ନେକ୍ସଟ 7 number, which of the following is not an input device? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ନୁହେଁ କେଉଁଟା? MICR। MICR ଆମର ତ ୟୁଜ୍ ହୋଇଥାଏ କେଉଁଟା? ବ୍ୟାଙ୍କରେ, ନୁହେଁ କି? ବ୍ୟାଙ୍କରେ ବା ଚେକ୍ ବୁକ୍ରେ ତାଙ୍କ ଗୋଟେ ନମ୍ବର ଥାଏ MICR। ଆପଣ ବ୍ୟାଙ୍କ ପାସବୁକ୍ରେ ଲେଖିବେ, ଦେଖିବେ ସେଟା ଲେଖା ହେଇଥିବ। ୱେବ୍ କ୍ୟାମ୍, ଇଏ ତ ଇନପୁଟ୍ ଡିଭାଇସ୍। ୱେବ୍ କ୍ୟାମେରା କେଉଁଟା? ଆପଣଙ୍କର ଯେଉଁ ଭିଡ଼ିଓ କଲିଂ ଆମେ କମ୍ପ୍ୟୁଟର କରନ୍ତି, ଉପରେ ଗୋଟେ କ୍ୟାମେରା ଲଗେଇ ଯେଉଁ କରନ୍ତିନି, ୱେବ୍ କ୍ୟାମେରା। ମାଇକ୍ରୋଫୋନ୍, ପ୍ଲଟର। ପ୍ଲଟର ହେଉଛି କରେକ୍ଟ ଆନ୍ସର୍ କ'ଣ? ଇନପୁଟ୍ ନୁହେଁ, ହେଉଛି ପ୍ଲଟର। ପ୍ଲଟରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଏଟା ଆଉଟପୁଟ୍ ପ୍ରିଣ୍ଟର ଟାଇପ୍ର ଟିକେ ହେଇଥାଏ, ତ ଏଇଟା ଆଉଟପୁଟ୍ ଡିଭାଇସ୍, ହେଲା। ଦେଖିଦେବି, ବର୍ତ୍ତମାନ ଦେଖେଇଦେବି। ଆଉ ତାପର କ୍ୱେଶ୍ଚନ୍ ଦେଖିଦିଅନ୍ତୁ 8 number, which device is used for inputs in gaming? ମାନେ ଗେମ୍ ଖେଳିବା ବେଳେ କେଉଁଟା ଆମର ଇନପୁଟ୍ ଡିଭାଇସ୍ ସେଟା କାମ କରିଥାଏ? ସ୍ପିକର ତ output, monitor output, graphic card output, input କିଏ ହେବ? ଜୟଷ୍ଟିକ୍। ଆଉ ଦେଖନ୍ତୁ, ଜୟଷ୍ଟିକ୍ଟା ସ୍ପେଶାଲି କେବଳ ୟୁଜ୍ ହୋଇଥାଏ ଗେମିଂ ପାଇଁ ଇନପୁଟ୍ ଡିଭାଇସ୍ ହିସାବରେ, ହେଲା। ବର୍ତ୍ତମାନ ଦେଖିଦିଅନ୍ତୁ ସବୁ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ କହିଲିନି ନା ପ୍ଲଟର, ପ୍ରିଣ୍ଟର ଟାଇପ୍ର ଯେଉଁ ହେଇଥାଏ ପ୍ଲଟର, ଉପର କୋଶ୍ଚିନ୍ଟା ଆଲୋଚନା କଲେ ହେଲା। ତ ଏଇଟା ହେଉଛି ପ୍ଲଟର ହେଲା। ଆଉ ତଳଟା ଯେଉଁ କହୁଛନ୍ତି ଜୟଷ୍ଟିକ୍, ଏଇଟା କ'ଣ ଆମର ହେଉଛି ଜୟଷ୍ଟିକ୍, ଗେମିଂ ପାଇଁ ଯେଉଁଟା ୟୁଜ୍ ହୋଇଥାଏ, ଠିକ୍ ଅଛି। ତାପରେ ହେଲା 9 ନମ୍ବର ପ୍ରଶ୍ନ କ'ଣ କହିଲା? Which one of the following unit of the CPU is responsible for calculation? କମ୍ପ୍ୟୁଟରରେ କାଲକୁଲେସନ୍ ପାଇଁ କିଏ ରେସ୍ପନ୍ସିବୁଲ୍ ସିପିୟୁରେ? CU, ALU ନା ବୋଥ୍ ନା MU? ତ ଆମେ ଜାଣିଛନ୍ତି କାଲକୁଲେସନ୍ କମ୍ପ୍ୟୁଟର କିଏ କରିଥାଏ? Arithmetic logical unit, ALU। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ବି ହେବାର କରେକ୍ଟ ଆନ୍ସର୍ ନାଇଁ କି? ନେକ୍ସଟ 10 ନମ୍ବର ପ୍ରଶ୍ନ କ'ଣ କହିଲା? ଯେଉଁ ଆମର ଗୁଗୁଲ୍ ଡ୍ରାଇଭ୍ ରହୁଛି, Google Drive is one of the most popular program using. Google Drive ବହୁତ ପପୁଲାର ମଧ୍ୟ। ଏଇଟା କାହିଁକି, କ'ଣ ମାନେ କାହିଁକି ଗୁଗୁଲ୍ ଡ୍ରାଇଭ୍ ଏତେ ପପୁଲାର ହେଇଛି ହେଲା, କେଉଁଥିପାଇଁ ନା ମେନ୍ ଫ୍ରେମ୍ ଟେକ୍ନୋଲୋଜି। ଏହା ଗୋଟିଏ ୟୁଜ୍ କରେ main frame technology, internet technology, client server technology ନା କ୍ଲାଉଡ଼ କମ୍ପ୍ୟୁଟିଂ ଟେକ୍ନୋଲୋଜି। ଆପଣ ବୁଝିପାରୁଥିବେ, କ୍ଲାଉଡ଼ କଥା ହେଲାଣି ମାନେ ଆପଣ ଜାଣିପାରୁଥିବେ ନୁହେଁ କି? ତ ଗୁଗୁଲ୍ ଡ୍ରାଇଭ୍ କେଉଁଥିରେ ୟୁଜ୍ ହୋଇଥାଏ? ସେଇ ଠିକ୍ answer option D, cloud computing technology ହେଲା। CPU means, ସିପିୟୁର ଅର୍ଥ କ'ଣ? ପୁରା ଇଜି। ସିପିୟୁର ଅର୍ଥ କ'ଣ? Central processing unit. ତ କେଉଁଠି ଅଛି କହିଲେ? ଅପସନ୍ ସିର ଅଛି ନା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଲା। ତାପର ପ୍ରଶ୍ନ କ'ଣ କହିଲା? What is the function of plotter? ପ୍ଲଟର function କ'ଣ? ଯେଉଁଟା ମୁଁ କହିଥିଲି ପ୍ଲଟରଟା ପ୍ରିଣ୍ଟର ଭଳିଆ ଟିକେ କାମ କରେ ନୁହେଁ କି? Act as printer, act as scanner, act as processor ନା ଆକ୍ଟ ଏଜ୍ ଏ ମନିଟର। ତ ପ୍ଲଟରଟା କିପରି କାମ କରେ? ପ୍ରିଣ୍ଟର ଭଳି କାମ କରେ, ଯେଉଁଟା ବର୍ତ୍ତମାନ ଦେଖିଲେ ପିକ୍ଚର ନା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ହେବ ନୁହେଁ କି? ତାପରେ which of the following devices used to send and receive computer information over a telephonic line or high speed cable? ପୁରା ଇଜି କ୍ୱେଶ୍ଚନ୍, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ହେଲା। ଏଟା ଇଣ୍ଟରନେଟ୍ର ଯେଉଁ ରହିଛି ତାରି ଉପରେ ଏଇଟା କ୍ୱେଶ୍ଚନ୍ ଏଟା ରହିଛି, ନେଟୱାର୍କିଂ ଉପରେ ଯେଉଁ କ୍ୱେଶ୍ଚନ୍ ରହିଛି। କ'ଣ ନା କେଉଁ ଡିଭାଇସ୍ଟା ବ୍ୟବହାର ହୋଇଥାଏ ସେଣ୍ଡ କରିବା ପାଇଁ ଆଉ ରିସିଭ୍ କରିବା ପାଇଁ ଇନଫର୍ମେସନ୍ ସବୁ ଟେଲିଫୋନ୍ ଲାଇନ୍ରେ କିମ୍ବା କେବୁଲ୍ ଲାଇନ୍ ମାଧ୍ୟମରେ? ତ ଡାଇରେକ୍ଟ କ୍ୱେଶ୍ଚନ୍ ଏଟା। କରେକ୍ଟ ଆନ୍ସର୍ କ'ଣ ହେବାର? ମଡେମ୍। ଏଟା ମଡେମ୍ ହେଲା। Modem, switch, use routers. Router ଆମର ୟୁଜ୍ ହୋଇଥାଏ। ତ ଏଟା ଗୋଟେ ମାନେ କ'ଣ ଇଣ୍ଟରନେଟ୍ କନେକ୍ସନ୍ ପାଇଁ, ମାନେ କ'ଣ ଏକାଧିକ ଇଣ୍ଟରନେଟ୍କୁ ମାନେ ଏକାଧିକ କନେକ୍ସନ୍ କରିଥାଏ ରାଉଟର ଦ୍ୱାରା ଆମେ କରିପାରିବା ହେଲା। ଆଉ ଏଟା ବି ହେଲ୍ପ କରିଥାଏ କ'ଣ ଆମର ନା ଯେଉଁ ନେଟୱାର୍କିଂ ପ୍ରୋବ୍ଲେମ୍ କ୍ଷେତ୍ରରେ ବା ଜଣେ ଅଧିକା ଆକ୍ସେସ୍ କେମିତି ନ କରିପାରୁଥିବେ, ପ୍ରୋଟେକ୍ଟ ଟାଇପ୍ର ଏଟା ଟିକେ କରିଥାଏ ରାଉଟର। କିନ୍ତୁ ଆମର ଟେଲିଫୋନ୍ ଲାଇନ୍ କିମ୍ବା କେବୁଲ୍ ଲାଇନ୍ ହେଲା, ଯେଉଁ ଡାଟାକୁ ଟ୍ରାନ୍ସମିଟ୍ କରିବାରେ କ'ଣ ଆମର ୟୁଜ୍ ହେଇଥାଏ? ମଡେମ୍। ଠିକ୍ ଅଛି। Next 14 number, using table sort option you can sort. Table ଆମେ ୟୁଜ୍ କରି ସର୍ଟ ଅପସନ୍ ଯେଉଁ ରହୁଛି, କ'ଣ ସର୍ଟ କରିପାରିବା? ଡେଟ୍, ଫଙ୍କସନ୍, ଫର୍ମୁଲା ନା ଇମେଜେସ୍? ପୁରା ଇଜି କ୍ୱେଶ୍ଚନ୍। କ'ଣ କରିପାରିବା? ଡେଟ୍ ନୁହେଁ କି? Option number A. ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚନ୍ ଜଷ୍ଟ ଫଣ୍ଡାମେଣ୍ଟାଲ ଟାଇପ୍ର MS ward ଉପରେ କ୍ୱେଶ୍ଚନ୍ ଅଛି। ଯିଏ ଲଗାତାର ୟୁଜ୍ କରୁଥିବ ନା, ସେ ଆରାମସେ କରିଦେବେ ସବୁ ନୁହେଁ କି? ଦେଖନ୍ତୁ କେତେ ଇଜି କ୍ୱେଶ୍ଚନ୍ ପକେଇଛି ନୁହେଁ ନା? ତାପରେ କ୍ୱେଶ୍ଚନ୍ କ'ଣ କହିଛି? Which one of the following performs calculations and processing on input data? କହିଲା ଏମାନଙ୍କ ମଧ୍ୟରୁ କେଉଁଟା କ'ଣ କରିଥାଏ, ପରଫର୍ମ କରିଥାଏ, କାଲକୁଲେସନ୍ସ ଆଣ୍ଡ ପ୍ରୋସେସିଂ କରିଥାଏ ଅନ୍ the input data ଉପରେ କାଲକୁଲେସନ୍ ପ୍ରୋସେସିଂ କରିଥାଏ, କିଏ କରିଥାଏ? Input unit, memory unit, output ନା CPU? ତ ଆମର ଯେତିକି ସବୁ କାଲକୁଲେସନ୍, ଯେତେ ସବୁ ପ୍ରୋସେସିଂ କାମ କିଏ କରିଥାଏ? CPU କରିଥାଏ ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରିଭିୟସ୍ କ୍ଲାସ୍ ଥିଲାନି କି, ଆମେ କୋଶ୍ଚେନ୍ ଡିସ୍କସନ୍ କରୁଥିଲେ, କୋଶ୍ଚେନ୍ ଅଟକି ଯାଇଥିଲା ଯେ 25 ନମ୍ବରକୁ ଡିସ୍କସନ୍ କରୁଥିଲେ, ଅଟକି ଯାଇଥିଲା ହେଲା। ଆଉ ଯେଉଁ ସେଇଟା ଆମେ ବର୍ତ୍ତମାନ ତ ଡିସ୍କସନ୍ କରିବା। ଏହି ଚାପ୍ଟରର ଯେଉଁ ବାକି ରହିଲା 24 ଖଣ୍ଡ କୋଶ୍ଚେନ୍ ନା, ତାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, 25 ନମ୍ବର କ'ଣ ନା କହିଲା, press dash to select all file. ବର୍ତ୍ତମାନ କହିଥିଲେ ଆରମ୍ଭରୁ ଯେ ସବୁ ଫାଇଲ୍ ଗୁଡ଼ାକ ଯଦି ଆମେ ସିଲେକ୍ଟ କରିବା ସବୁ ଗୁଡ଼ାକ, ତ ତା ପାଇଁ କ'ଣ କର? କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ଏ ନୁହେଁ କି? କଣ୍ଟ୍ରୋଲ ପି ତ ପ୍ରିଣ୍ଟ ପାଇଁ ନୁହେଁ କି? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କଣ୍ଟ୍ରୋଲ ଏ, ସବୁ ସିଲେକ୍ଟ କରିବା ପାଇଁ। ତାପରେ common signs of a virus attack କହିଲା, କମ୍ପ୍ୟୁଟରରେ ଭାଇରସ୍ ଆଟାକ୍ ହେଇ ଜାଣିବ କିପରି? କ'ଣ ସଂକେତ ଦେଖେଇବ ନା computers run very slow, computer ବହୁତ ଧୀରେ ରନ୍ କରିବା, ଠିକ୍। There is a change in the file size, file ସାଇଜ୍ରେ ପରିବର୍ତ୍ତନ ଆସିବ, ଇଏ ବି ଠିକ୍। କମ୍ପ୍ୟୁଟର ରିଷ୍ଟାର୍ଟ, କମ୍ପ୍ୟୁଟର ବାରମ୍ବାର ତାର ମାନେ ଅଟୋମେଟିକ୍ ତାର ରିଷ୍ଟାର୍ଟ ହେଉଥିବ, ଇଏ ବି ଠିକ୍। ତ କରେକ୍ଟ ଆନ୍ସର୍ କ'ଣ? All of the above. Next 7 number, regular 27 କ'ଣ କହିଲା? Regular care and maintenance of computer is required. କହିଲା କମ୍ପ୍ୟୁଟର ଆମେ ରେଗୁଲାର କେୟାର କରିବା, ମେଣ୍ଟେନାନ୍ସ କରିବା କାହିଁକି? To detect any issue at early stage, early ଷ୍ଟେଜ୍ରେ କୌଣସି ଇସ୍ୟୁ ଡିଟେକ୍ଟ କରିବା ପାଇଁ। So that system works efficiently, ସିଷ୍ଟମଟା କମ୍ପ୍ୟୁଟରଟା କ'ଣ ବହୁତ ଏଫିସିଏଣ୍ଟଲି କାମ କରିବା ପାଇଁ। To avoid a condition of system failure, system ଫେଲୁଅର୍ର କଣ୍ଡିସନକୁ avoid କରିବା ପାଇଁ। ତ ଏ ସବୁ ପାଇଁ ତ ଆମେ ୟୁଜ୍ କରନ୍ତି, ନୁହେଁ କି? ସବୁ ପାଇଁ ତ ଆମେ କ'ଣ କମ୍ପ୍ୟୁଟର ପ୍ରପର୍ କେୟାର ଏବଂ ମେଣ୍ଟେନାନ୍ସ ହିଁ କରନ୍ତି। ତ କରେକ୍ଟ ଆନ୍ସର୍ କ'ଣ? ଅଲ୍ ଅଫ୍ the above. ବୁଝିହେଉଛି? GUI, GUIର ଫୁଲ୍ ଫର୍ମ ହେଉଛି କ'ଣ? ତ ମନେ ରଖିଥାନ୍ତୁ, GUIର ଫୁଲ୍ ଫର୍ମ ହେଉଛି କ'ଣ ନା graphical user interface. Full form ତାର କ'ଣ? Graphical user interface. କେଉଁଠି ଅଛି? ଅପସନ୍ ଏ ହେଉଛି ଏହାର correct answer. Bar present at the bottom of the desktop. ଆମ ଯେଉଁ କମ୍ପ୍ୟୁଟର ଯେଉଁ ରହୁଛି ଏମିତି ହେଲା, ଏ ଯେଉଁ କମ୍ପ୍ୟୁଟର ରହୁଛି, ଏଇ ତଳେ ଦେଖିବ ଗୋଟେ ବାର ଥାଏ, ଟାସ୍କ ବାର ଥାଏ। ସେ ବାର ନା କ'ଣ? ଟାସ୍କ ବାର ବୋଲି କୁହାଯାଏ। ତ ତାକୁ କ'ଣ କୁହନ୍ତି? ଓହୋ, ସେ ବାରଟାକୁ status bar, task bar, scroll bar ନା ନନ୍ ଅଫ୍ the above? ତାକୁ କ'ଣ କୁହନ୍ତି? ତାକୁ ଟାସ୍କ ବାର ହିଁ କୁହନ୍ତି, ଅପସନ୍ ସି। ନେକ୍ସଟ 30 ନମ୍ବର କ'ଣ କହିଲା? Small pictures on the desktop. ଏ ଯେଉଁ କମ୍ପ୍ୟୁଟର ନୁହେଁ, କମ୍ପ୍ୟୁଟର ଆମର ଡେସ୍କଟପ୍ରେ ନୁହେଁ କି, ଏଇ ଯେଉଁ ପିକ୍ଚର ମାଇ କମ୍ପ୍ୟୁଟର ହଉ, MS ward ହଉ, ବା ଯେଉଁ ସବୁ ରହୁଛି ପିକ୍ଚର ଗୁଡ଼ାକ ସବୁ ଯେଉଁ ରହୁଛି, ଏଇ ଯେଉଁ ପିକ୍ଚର ଗୁଡ଼ାକ ସବୁ କ'ଣ କୁହନ୍ତି? କ'ଣ କୁହନ୍ତି? ଡେସ୍କଟପ୍ କୁହନ୍ତି ନା ଆଇକନ୍ କୁହନ୍ତି ନା ସିମ୍ବଲ୍ କୁହନ୍ତି ନା ପିକ୍ଚର କୁହନ୍ତି? ଏଇସବୁ ପିକ୍ଚର ଗୁଡ଼ାକ ଆମେ ସବୁ କ'ଣ କୁହନ୍ତି? ଆଇକନ୍ କୁହନ୍ତି କମ୍ପ୍ୟୁଟର ଲାଙ୍ଗୁଏଜରେ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେବ, ଠିକ୍। ତ ଇଏ ଥିଲା କିଛି କୋଶ୍ଚିନ୍ ଯାହାକୁ ଆମେ ଆଲୋଚନା କଲେ। ଫାର୍ଷ୍ଟ ଯେଉଁ 15 ଖଣ୍ଡ ଆଲୋଚନା କଲେ ତା ପ୍ରିଭିୟସ୍ କୋଶ୍ଚିନ୍, ବାକି ଯେଉଁ 5 ଖଣ୍ଡ ଆଲୋଚନା କଲେ ପୂର୍ବ ଅଧ୍ୟାୟରେ ଆଲୋଚନା କରିପାରୁନଥିଲେ, ବର୍ତ୍ତମାନ ଆମେ କରିଛନ୍ତି, ଠିକ୍ ଅଛି।